ବନ୍ୟପ୍ରାଣୀଙ୍କର ସୁରକ୍ଷା ପାଇଁ ସମସ୍ତେ ତତ୍ତ୍ୱାବଧାରକ ସାଜିବାକୁ ଆହ୍ବାନ ଦେଇଛନ୍ତି କେନ୍ଦୁଝର ବନଖଣ୍ଡ ଅଧିକାରୀ ତଥା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଧନରାଜ ଏଚ୍ ଡି। କେନ୍ଦୁଝର ବନଖଣ୍ଡ ଓ ବନ୍ୟପ୍ରାଣୀ ଡିଭିଜନ ଆନୁକୂଲ୍ୟରେ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥ ଦରବାରଠାରେ 67ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ହୋଇଯାଇଛି। ଆଉ ସେହି ଅବସରରେ ଆୟୋଜିତ ସମାରୋହରେ ଉଦ୍ବୋଧନ ଦେଇ ଶ୍ରୀ ଧନରାଜ ଏହି ଆହ୍ବାନ ଜଣାଇଛନ୍ତି। ବନ୍ୟପ୍ରାଣୀଙ୍କ ସଂରକ୍ଷଣ ଓ ମାନବ ସମାଜ ସହ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବା ହେଉଛି ଏହାର ଲକ୍ଷ୍ୟ। ଉଭୟ ମାନବ ସମାଜ ଓ ବନ୍ୟପ୍ରାଣୀ ଭଗବାନଙ୍କ ଅନବଦ୍ୟ ସୃଷ୍ଟି ବୋଲି କହିଛନ୍ତି।
ଦେଖନ୍ତୁ, ଆଜିର ଯେଉଁ 67 ଡେ ପାଳନ କରାହେଲା, ଯେଉଁ ୱେରେ DFO ସାର୍ଙ୍କର ଯେଉଁ ସ୍ପିଚ୍ ଥିଲା, ଯେଉଁ ତାଙ୍କ ମେସେଜ୍ ଥିଲା ସବୁ ଇଣ୍ଡଷ୍ଟ୍ରିମାନଙ୍କୁ, ମାଇନିଂ ସେକ୍ଟର ଇଣ୍ଡଷ୍ଟ୍ରିମାନଙ୍କୁ, I think ସବୁଠୁ ବଡ଼ ଜିନିଷ ହେଉଛି ଏଟା ଆଜି ଅର୍ଗାନାଇଜ୍ ହେଇପାରିଲା ଆଉ ଆର ମେସେଜଟା ବହୁତ କ୍ଲିଅର୍ ଥିଲା ଆଉ ଲୋକମାନେ ଆକୁ ଦିଲ ସେ ବି ନେଇଛନ୍ତି କରିବେ ବୋଲି।
ଆଜି ଯେଉଁ ଆମେ 67ତମ ୱାଇଲ୍ଡ ଲାଇଫ୍ ୱିକ୍ ଏଇଠି କେଉଁଝର ଜିଲ୍ଲା ସ୍ତରୀୟ ଉତ୍ସବ ପାଳନ କଲେ, ଏହାର ମୁଖ୍ୟ ଥିମ୍ ଥିଲା ଯେ ଆମେ ଜଙ୍ଗଲ ଆଉ ଲୋକମାନେ ଜଙ୍ଗଲରେ ଯେଉଁ ରହୁଛନ୍ତି ଆଉ ତାଙ୍କର ଲାଇଭଲିହୁଡ଼କୁ ନେଇକରି ଏ ଯେଉଁ ବନ୍ୟଜନ୍ତୁ ରହିଛନ୍ତି ତାକୁ କେମିତି ଆମେ ଏଇ ବର୍ଷ ସାରା ଯୋଗାଇ ଦେଇପାରିବା, ଜୀବିକା ଅର୍ଜନରେ କେମିତି ତାର ଅସୁବିଧା ହେବ ନାହିଁ, ଲୋକମାନେ ଆଉ ଜୀବଜନ୍ତୁ ମିଳିତ ଭାବରେ କେମିତି ରହିପାରିବେ ଗୋଟେ ପରିବେଶ ଭିତରେ, ତାର ଏଇ ବର୍ଷର ଥିମ୍।
ସମାଜର ତଥା ଦେଶର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧିରେ ବନ୍ୟପ୍ରାଣୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ମାନବ ସମାଜର ଅଭିବୃଦ୍ଧି ଓ ସମୃଦ୍ଧି ଜୈବ ବିବିଧତା ଉପରେ ନିର୍ଭରଶୀଳ। ଏହି ପରିପ୍ରେକ୍ଷୀରେ ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ, ସୁରକ୍ଷା ଏବଂ ଅଭିବୃଦ୍ଧି ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଜୈବ ବିବିଧତା ଦୃଷ୍ଟିରୁ କେନ୍ଦୁଝର ଜିଲ୍ଲା ଏକ ସମୃଦ୍ଧ ଜିଲ୍ଲା। ଏହାର ଖଣିଜ ଅଭିବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଚଳିତ ବର୍ଷର ଶୀର୍ଷକ ଅନୁଯାୟୀ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଜୀବିକା ଏବଂ ଏହାର ମାନ ବୃଦ୍ଧି ପାଇଁ ଗୁରୁତ୍ୱାରୋପ କରାଯାଇଛି। ହାତୀ କରିଡର ନିର୍ମାଣ, ଡ୍ରେଞ୍ଚ ବ୍ୟବସ୍ଥା, ହାତୀ ଦ୍ୱାରା ଜନବସତିରେ ହେଉଥିବା କ୍ଷୟକ୍ଷତିର ଭରଣା ନିମନ୍ତେ ଦିଆଯାଉଥିବା ପଦକ୍ଷେପ ସମ୍ପର୍କରେ ବିସ୍ତୃତ ଭାବେ ଅବଗତ କରାଇଥିଲେ। ଜିଲ୍ଲାରେ ଖଣି କାର୍ଯ୍ୟ, କୃଷି କାର୍ଯ୍ୟ ସହିତ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ସହିତ ବନ୍ୟପ୍ରାଣୀ ସୁରକ୍ଷା ନିମନ୍ତେ ସମସ୍ତେ ସାମୂହିକ ଉଦ୍ୟମ କରିବାକୁ ବନଖଣ୍ଡ ଅଧିକାରୀ ଅଜିତ ଶତପଥୀ କହିଥିଲେ। ପ୍ରକୃତି ଓ ମାନବ ସମାଜ ପରସ୍ପର ପରିପୂରକ, ଯାହାକି ଆଦିମ କାଳରୁ ପ୍ରମାଣିତ ହୋଇଆସିଛି।
ଦେଖନ୍ତୁ, ବିଗତ ବର୍ଷ ଭିତରେ ଯେଉଁ ମୁଁ ଆନାଲିସିସ୍ କଲି ସେଥିରେ କିଛି ନ୍ୟାଚୁରାଲ୍ ଡେଥ୍ ବେଶୀ ହେଇଛି, ମାନେ ଦୁଇଟା କ୍ଲୋଷ୍ଟ୍ରିଡିୟମ୍ ରୋଗ ପାଇଁ। କିନ୍ତୁ 2 ବର୍ଷ ତଳେ ଦୁଇଟା ଆକ୍ସିଡେଣ୍ଟ ଯୋଗୁଁ ଦୁଇଟା ଡେଥ୍ ହେଇଥିଲା। ତ ଆମକୁ ସେଇ ଯେଉଁ ଅନ୍ୟାଚୁରାଲ୍ ଡେଥ୍ ଯେଉଁଟା ହେଉଛି ତାକୁ ଆମେ ବିଶେଷ କରି ଧ୍ୟାନ ଦେବା।
ବଣପାହାଡ଼ ଘେରା କେନ୍ଦୁଝର ଜିଲ୍ଲାର ପ୍ରକୃତି, ପରିବେଶ ଓ ବିକାଶର ସମ୍ଭାବନା ଅତି ଚମତ୍କାର। ଏଣୁ ଚଳିତ ବର୍ଷ ବନ୍ୟପ୍ରାଣୀ ସପ୍ତାହର ଶୀର୍ଷକକୁ ଆଧାର କରି ଲୋକମାନଙ୍କର ଜୀବିକା କିପରି ଅଭିବୃଦ୍ଧି ଘଟିବ ଏବଂ ପ୍ରକୃତି ସୁରକ୍ଷିତ ରହିବ ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷା ନିମନ୍ତେ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ସୂଚନା ଦେଇଥିଲେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।